ଦୀର୍ଘ 2 ବର୍ଷ କରୋନା କଟକଣା ଭିତରେ ବର୍ତ୍ତମାନ ଭଦ୍ରକ ସହର ଯେଉଁ ଐତିହାସିକ କାଳୀପୂଜା ରହିଛି, ଏ କାଳୀପୂଜା ଦର୍ଶନ କରିବା ପାଇଁ ଆମେ ଆଜି ପହଞ୍ଚିଥିଲୁ ଭଦ୍ରକ ମା ଭଦ୍ରକାଳୀଙ୍କ ପାଖ ନିକଟରେ। ଆଉ ଯେଉଁ ରହିଛି ଦୀର୍ଘ 2 ବର୍ଷ ଭିତରେ ଭକ୍ତମାନଙ୍କର ମନର ଯେଉଁ ଉତ୍ସାହ ରହିଛି କି ଆଜି ମାଆଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ଆମ ସାଙ୍ଗରେ ଅଛନ୍ତି ଭଦ୍ରକାଳୀ ପୀଠର ପୂଜା ନନା ଅଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା। ଆଉ ଆଜି ଯେଉଁ ରହିଛି ମାଆଙ୍କର ପ୍ରଥମ ଦିନର କ'ଣ ରୀତିନୀତି ରହିଛି ଆଉ ଯେଉଁ ବେଦମାତା ପୂଜା ରହିଛି ତାର କ'ଣ ରୀତିନୀତି ରହିଛି, ଆମେ ସିଧାସଳଖ କଥା ହେବା। ନନା, ସର୍ବପ୍ରଥମେ ଆପଣଙ୍କୁ ପବିତ୍ର କାଳୀପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କ'ଣ କହିବେ, ଯେଉଁ ଭଦ୍ରକ ଐତିହାସିକ କାଳୀପୂଜା ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଆଜି କାଳୀ ମାଆଙ୍କର ଦର୍ଶନ କରିବେ। ଆମେ ଯାହା ଦେଖୁଛୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର। ଦୀର୍ଘ 2 ବର୍ଷ ଅପେକ୍ଷା ଭିତରେ ଆଜି ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କ ନିକଟରେ ତାଙ୍କ ନିଜ ପୂଜା ଅର୍ଚ୍ଚନା କରିବେ।
ଶ୍ରୀକାଳୀ ଭଦ୍ରକାଳୀ ମହିଷମର୍ଦିନୀ କେଶରୀ ପୃଷ୍ଠ ସଂସା କୃଷ୍ଣାଙ୍କା ଭୀମରୂପା ନିଖିଳ ଭୟହରା ନିରଦାଭା ପ୍ରଚଣ୍ଡା ତୀକ୍ଷ୍ଣସ୍ତା ଖଡ଼ଗହସ୍ତା ହିମଗିରି ତନୟା ପାହ୍ୱାନା ସର୍ବଶ୍ରୀ ବିଷ୍ଣୁ ମାତା ଭବର୍ଜ ବରଦା ପାତୁ ତ୍ୱାଂ ଭଦ୍ରକାଳୀ। ହେ ମା ଭଦ୍ରକାଳୀ କରୁଣାମୟୀ, ଆଜି ଆମର ଓଡ଼ିଶାର ଯେତେ ଶୈବପୀଠ ଅଛି ବା ଶକ୍ତିପୀଠ ଅଛି, ସେଇ ପୀଠମାନଙ୍କ ମଧ୍ୟରୁ ଏଇ ଭଦ୍ରକ ଅଧିଷ୍ଠାତ୍ରୀ ଭଦ୍ରକାଳୀ ଦେବୀ ଅନ୍ୟତମ ଦେବୀପୀଠ, ଶକ୍ତିପୀଠ। ଆଜି ହେଉଛି ସପ୍ତ ଯେଉଁ 7 ଦିନ ଯେଉଁ ଯଜ୍ଞ ଆମର ହେବ କାଳୀପୂଜା ଉପଲକ୍ଷେ, ସେ ସପ୍ତମ ଦିନ ବ୍ୟାପୀ ଯେଉଁ ଯଜ୍ଞ କରାଯିବ, ସେ ଯଜ୍ଞର ଆଜି ପ୍ରଥମ ଦିବସ। ଆଜି ପ୍ରଥମ ଦିବସରେ ମା ଭଦ୍ରକାଳୀଙ୍କର ଆଜି ବେଦମାତା ବେଶ ହୋଇଛନ୍ତି। ମା ହାତରେ ଧରିଛନ୍ତି ବେଦ ପୁସ୍ତକ ଏବଂ ଜପାମାଳି ଯେଉଁ ଜପବଟି ଏବଂ ଯେଉଁ ଆମର ବେଦ ପୁସ୍ତିକା ଜପବଟି, ତତ୍ସଙ୍ଗେ ସେ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ତାଙ୍କର ସପରିବାର ଯେଉଁ ଅଛନ୍ତି ସବୁ ତାଙ୍କର ଅସ୍ତ୍ର ବାହନ ଇତ୍ୟାଦି ଅଛନ୍ତି, ଧାରଣ କରିଛନ୍ତି। ଆଜି ବେଦମାତୃକା ରୂପରେ ବେଶ ପାଇବେ। ଏଇ ବେଦମାତୃକା ବେଶରେ ସଦାବେଳେ ଦର୍ଶନ କଲେ ସମସ୍ତ ଶାନ୍ତି ସ୍ୱସ୍ତି ପ୍ରାପ୍ତି ହୁଅନ୍ତି, ସିଦ୍ଧି ରିଦ୍ଧି ପ୍ରାପ୍ତ ହୁଅନ୍ତି ଏବଂ ଧର ମନବାଞ୍ଛା ମନୋଭୀଷ୍ଟ ପରିପୂର୍ଣ୍ଣ ହୁଏ। ମା ଭଦ୍ରକାଳୀଙ୍କର ଆଜି 7 ଦିନ ଧରି 7ଟା ବେଶ ହେବ। ଆଜି ହେଉଛି ବେଦମାତା ବେଶ, ପୁଣି ଆଜି ରାତି 12ଟା ପରେ ମା କାଳୀ ବେଶ କରାଯିବ। କାଲି ଯେଉଁ ଆମର ସୂର୍ଯ୍ୟପରାଗ ଦୃଷ୍ଟିରୁ କାଲି ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। କାଲି ସନ୍ଧ୍ୟା ମଙ୍ଗଳବାର ସନ୍ଧ୍ୟା 7ଟା ପରେ ଯେଉଁ ମନ୍ଦିର ଖୋଲିବ, ଆଉ କାଲି ଦିନମାନ ମନ୍ଦିର ବନ୍ଦ ରହିବ। ଆଉ ଏହି ପରିପ୍ରେକ୍ଷୀରେ ଆଜି ସାରା ହଜାର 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 ବର୍ଷ 2 ବର୍ଷ ପରେ ଯେଉଁ ହେଉଛି, ହଜାର ହଜାର ଭକ୍ତ ଆଜି ଆସିଛନ୍ତି। ସକାଳୁ ପ୍ରତି ଭୋରୁ ଆଜି ଧାଡ଼ି ଲାଗିଛି ବହୁ ମହାସମାରୋହରେ। ବର୍ତ୍ତମାନ ଆମର ଯେଉଁ ମାଆଙ୍କର କଳସ ପ୍ରଥମେ ଆସିବ, ଯେଉଁ ଶତାଧିକ ଲୋକମାନେ ଯେଉଁ କଳସ ଆଣିବେ, ମାଆଙ୍କର ଦେବୀଘାଟରୁ କଳସ ଆସିବ। କଳସ ଆସିଲା ପରେ କଳସ ପୂଜା ହେବ, ତାପରେ ପଞ୍ଚପୂଜାର ପୂଜା ହେବ, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗାଙ୍କର ପୂଜା ହେବ। ପୂଜା ପରେ ସାମାନ୍ୟ ଚଣ୍ଡୀପାଠ ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 7 ଦିନ ଧରି ଯଜ୍ଞ କାର୍ଯ୍ୟ କରାଯିବ। କାଲି କିନ୍ତୁ ମନ୍ଦିର ବନ୍ଦ ରହିବ ସୂର୍ଯ୍ୟପରାଗ ଦୃଷ୍ଟିରୁ। ଏଇ ହେଉଛି କଥା। ତେବେ ଏଇ ମାଆଙ୍କର କଥା ଆଜି ସମଗ୍ର ଭାରତବର୍ଷରେ ମାଆଙ୍କ ପାଖକୁ ସମଗ୍ର ଭାରତବର୍ଷରୁ ଏଇ ମାଆଙ୍କ ପାଖକୁ ଆସୁଛନ୍ତି, ପ୍ରତିବର୍ଷ ଲୋକ ଆସୁଛନ୍ତି। ଆଉ ଏଇ ମାଆଙ୍କ ପାଖରେ କେବଳ କାଳୀ ପୂଜା ନୁହେଁ, ଅନେକ ପୂଜା ଏଠି ହେଉଛି। ବର୍ଷରେ 12 ମାସ 13, 12 ମାସ 13, 12 ମାସରେ 13 ପର୍ବ ଏଠି ପୂଜା ହେଉଛି। କାଳୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ବେଶ ସରସ୍ୱତୀ ପୂଜା ହୁଅନ୍ତି। ଏବଂ ଏଠି ଆମର ଘୋଡ଼ା ମେଳନ, ରଥଯାତ୍ରା ଏବଂ ମକର ସଂକ୍ରାନ୍ତି ବିଭିନ୍ନ ପର୍ବରେ ଏଠି ପୂଜା କରାଯାଏ। ଆଉ ଆଜି ସବୁ ବର୍ଷ ଭଳି 2 ବର୍ଷ କରୋନା ପାଇଁ ବନ୍ଦ ଥିଲା।
ନା, ଯାହା ଆଉ ଗୋଟେ କଥା ଦେଖିବାକୁ ଗଲେ ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣ କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି?
ବହୁ ଖୁସି, ଆମେ ଖୁସି ଅଛୁ, କାରଣ ଆମର ପଣ୍ଡାମାନଙ୍କର ସମସ୍ତ ବ୍ୟବସାୟ ଯେଉଁ ମାନେ ରୋଜଗାର କମିଯାଇଥିଲା, ମାଆଙ୍କ ମଧ୍ୟ କେହି ଆସୁନଥିଲେ। ଯାହା ଏ ବର୍ଷ ଏଇଠୁ ଆରମ୍ଭ ହେଲା ସୁନ୍ଦର ଭାବରେ ମାଆଙ୍କର ଆଜି ବେଦମାତା ସଜା ହେଇଛି। ଅତ୍ୟନ୍ତ ସାରା ଆଜି ସାରା ଓଡ଼ିଶା ଲୋକ ଆଜି ଆସିବେ, ଆଜି ସାରା ଓଡ଼ିଶାର ଲୋକ ଆଜି ଆସିବେ, ବହୁ ଲୋକର ନେଇଯିବ। ଖାସ କରିକି ଆମର ଯେଉଁ ହେବ ଯେଉଁ 30 ତାରିଖ ଦିନ ଯେଉଁ ହେବ ଆମର ପୂର୍ଣ୍ଣାହୁତି ହେବ, ସେଦିନ ଆପଣ।
ଧନ୍ୟବାଦ ନନା। ଯାହା ଶୁଣୁଥିଲେ ନନାଙ୍କ ମୁହଁରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଜଣେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ ଜଣେ ସିଧାସଳଖ କଥା ବା। ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ 2 ବର୍ଷ ଭିତରେ ଯେଉଁ ମାଆଙ୍କର ଦର୍ଶନ, ଆମେ ସମସ୍ତେ ଯେହେତୁ ବନ୍ଦୀ ଘରେ ବନ୍ଦୀ ହେଇକି ରହିଥିଲେ, କେହି ଦର୍ଶନ କରିପାରୁଥିଲେନି। ଆଜି ଯେହେତୁ ମାଆଙ୍କର ଭଦ୍ରକ ଐତିହାସିକ କାଳୀ ପୂଜା, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସକାଳୁ ଆସି ଲମ୍ବା ଲାଇନ୍ ଦୀର୍ଘ ସମୟ ଛିଡ଼ା ହେଲା ପରେ ମାଆଙ୍କ ପୂଜା ଅର୍ଚ୍ଚନା ଏବଂ ଦର୍ଶନ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଆମର ବନ୍ଦ ଥିଲା ମନ୍ଦିର, କାଳୀ ପୂଜା ବଗେରା ସବୁ ବନ୍ଦ ଥିଲା, ଯେଉଁଥିପାଇଁ କି ମନଟା ଟିକେ ଖରାପ ହେଇଥିଲା। ଏବେ ସକାଳେ ଆସିକି ଟିକେ ପୂଜା ପାଠ କରିକି ଟିକେ ମନଟାକୁ ଟିକେ ଭଲ ଲାଗୁଛି। ଆଉ ବହୁତ ଭଲ ଲାଗିଲା କି ମନ୍ଦିର 2 ବର୍ଷ ପରେ ଏତେ ସୁନ୍ଦର କିଣା ହେଉଛି। ଏଇଠି ସବୁ ଲମ୍ବା ଲାଇନ୍ ଲଗା ହେଇଛି ସକାଳୁ ପୁରୁ। ମୁଁ ବହୁତ ଖୁସି ଅଛି।
ଯେଥିରେ ଏବେ ଭଦ୍ରକର ବିଭିନ୍ନ ପୂଜା ମଣ୍ଡପରେ ବେଶ ଧୁମଧାମରେ ପାଳନ ହେବ। ସେ ଯେଉଁ ପୂଜା ମଣ୍ଡପ, ଆଜି ଆପଣ ଭଦ୍ରକାଳୀ ପାଖରେ ଅଛନ୍ତି, ଅନ୍ୟ ପୂଜା ମଣ୍ଡପକୁ ଯାଇକି କେମିତି କ'ଣ ଦର୍ଶନ ଆପଣ କରିବେ?
ଏଇଠି ତ ଭଦ୍ରକାଳୀ ମନ୍ଦିରରେ ସେ କରିଛି, ଦେଖିବା। ଏଇ ମନ୍ଦିରଟା ହେଲା ମାନେ ମୁଖ୍ୟ ମନ୍ଦିର, ଯେ ବହୁତ ପୁରୁଣା ମନ୍ଦିର, ଯେହେତୁ ଆମେ ଜାଣିଛନ୍ତି ଭଦ୍ରକାଳୀ ମନ୍ଦିର। ତ ଏଇଠି ଆସିକି ଟିକେ କାଳୀ ପୂଜାରେ ଟିକେ ଏଇ ମନ୍ଦିରଟା ଆସିକି ଟିକେ ଭଲ ଲାଗେ। ବାକି ସବୁ ଦୁର୍ଗା ମଣ୍ଡପରେ ଯିବାର ଇଚ୍ଛା ଅଛି। ଏଇଠି ଟିକେ ପ୍ରଥମ ଦର୍ଶନ କଲେ ଟିକେ ମନଟା ଟିକେ ଖୁସି ଲାଗେ ଆଉ ହେଇଯାଏ।
ଯାହା ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି କ'ଣ ମନର ଉଲ୍ଲାସ ଉତ୍ସାହ ରହିଛି?
ମାଆଙ୍କର ଏଇ କଳସ ଯାତ୍ରାରେ ସାମିଲ ହେଇ ପ୍ରତିବର୍ଷ ଆମେ କଳସ ବୁଡ଼ାଉ। ଏଇ 2 ବର୍ଷ ଆମେ କଳସ ବୁଡ଼େଇ ପାରିନଥିଲୁ, ବହୁତ ମନରେ ଦୁଃଖ ଥିଲା। ଏ ବର୍ଷ ନୂଆ କରି ପୁଣି କଳସ ବୁଡ଼ାଉଛୁ। ମନରେ ବହୁତ ଉତ୍ସାହ, ଶ୍ରଦ୍ଧା, ଭକ୍ତି ମଧ୍ୟ। ଏଇ କଳସ ବୁଡ଼େଇ ଆମେ 7 ଦିନ କାଳ ଶ୍ରଦ୍ଧାର ସହିତ ନିଷ୍ଠାପର ଭାବରେ ଆମେ ପୂର୍ଣ୍ଣାହୁତି ସମାପନ କରୁ। ତେଣୁ ଏଥର ବହୁତ ଉତ୍ସାହିତ ଆମେ ରହୁଛୁ। ତେଣୁ ବହୁତ ଭଲ ଲାଗୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ମା ଭଦ୍ରକାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯାହା ଶୁଣିପାରୁଥିଲେ, ଆମେ ବର୍ତ୍ତମାନ ଆଉ ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଜାଣି
2 ବର୍ଷ ପରେ ଆଜି ଏତେ ଦିନ ପରେ ଦେଖି ଆସୁ ଠାକୁରଙ୍କୁ। 2 ବର୍ଷ କରୋନା ଯୋଗୁଁ ଠାକୁରଙ୍କୁ ଦେଖିପାରୁନଥିଲୁ, ଭାରି ମନ ଦୁଃଖ ଥିଲା। ଆଉ ଏତେ ଦିନ ପରେ ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ବାଟରୁ ଆସିଛୁ, ମାନେ ଭଦ୍ରକ ଭିତରେ ପାଖାପାଖି 10 କିଲୋମିଟର ଖଣ୍ଡେ ଦୂରରୁ ଆମେ ଆସିଛୁ ଆଜି। ଆଉ ମାଆଙ୍କୁ ଦେଖି ଭଲ ଲାଗୁଛି। ଆଜି ଦର୍ଶନ କରିକି ଯିବୁ ଆଉ ଭୋଗ ଫୋଗ ଆଣିଛୁ, ଯାହା ମାଆଙ୍କ ଇଚ୍ଛା। ଏଥର କରୋନା ପରେ ଭଲ ଭାବରେ ହେଇପାରୁଛି। ଆଉ ଭଦ୍ରକର ଏଇଟା ଅଧିଷ୍ଠାତ୍ରୀ ଦେବୀ ସେ, ତାଙ୍କ ନାଁରେ ଭଦ୍ରକ ନାଁ ନାମିତ ହେଇଛି। ତେଣୁ ତାଙ୍କ ପୂଜା ହେବାଟା ନିତ୍ୟାନ୍ତ ଦରକାର ଥିଲା। ଆଉ ଆଜି ଆସିକି ଏଠି ଖୁସି ଲାଗୁଛି ଭାରି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭକ୍ତମାନଙ୍କର ଯେଉଁ ଦୀର୍ଘ 2 ବର୍ଷ ପରେ ମାଆଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ମନ ଖୋଲି ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସ ରହିଛି କି ଆଜି ଆମେ ମାଆଙ୍କୁ ଦର୍ଶନ କରିପାରୁଛୁ ଏବଂ ଭଦ୍ରକ ଐତିହାସିକ କାଳୀପୂଜା ବା ବିଭିନ୍ନ ପୂଜା ମଣ୍ଡପ ବୁଲିପାରିବୁ। ଯେଉଁ ଆଜି ଯେଉଁ ରହିଛି ମା ଭଦ୍ରକାଳୀଙ୍କ ପୀଠରେ ଯେଉଁ ପ୍ରଥମ ଦିନ ରହିଛି ବେଦମାତା ବେଶ ଏବଂ 7 ଦିନର 7ଟି ବେଶ ରହିବ ଭଦ୍ରକାଳୀଙ୍କର। ଭଦ୍ରକରୁ ବିଜୟ କୁମାର କୁଁୱର, ଓଡ଼ିଶା ଭାସ୍କର।